ବିନା ସୂଚନା ଫଳକରେ ନିମ୍ନମାନର ରାସ୍ତା ନିର୍ମାଣ କାର୍ଯ୍ୟକୁ ଗ୍ରାମବାସୀଙ୍କ ବିରୋଧ। କାମ ବନ୍ଦ କରିବା ସହ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ପାଇଁ ରାସ୍ତା ନିର୍ମାଣ କାର୍ଯ୍ୟରେ ମହାଦୁର୍ନୀତି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲା ବଡସାହି ବ୍ଲକ କେନ୍ଦୁଡିହା ପଞ୍ଚାୟତ ନିଶ୍ଚିନ୍ତପୁର ଗାଁରେ ହୋଇଛି ଦୁର୍ନୀତି ଅଭିଯୋଗ। ଗ୍ରାମର 10 ନମ୍ବର ୱାର୍ଡ ଉପର ସାହିରେ ନିମ୍ନମାନର କାମ କରି ସରକାରୀ ଯନ୍ତ୍ରୀ ଓ ଠିକାଦାର ସରକାରୀ ଅର୍ଥ ହରିଲୁଟ୍ କରିଥିବା ଲୋକେ କହିଛନ୍ତି। 2 ଦିନ ହେବ କଂକ୍ରିଟ ଢଳେଇ ପଡ଼ିଥିଲେ ବି ହାତ ମାରିଲେ ଉଠିଯାଉଛି। ଏହା ସହିତ 6 ଇଞ୍ଚର ବାଲି ଫିଲିଂ ସହିତ 6 ଇଞ୍ଚର ମେଣ୍ଟାଲ ଢଳେଇ ବଦଳରେ ଏଠାରେ 2 ଇଞ୍ଚର ବାଲି ପକାଇ ଢଳେଇ ପଡ଼ିଛି। କାମ ସମୟରେ ଫଳକ ଲାଗିନଥିବାରୁ କିଏ କାର୍ଯ୍ୟ କରୁଛି ଲୋକେ ଜାଣିପାରୁନାହାନ୍ତି। ଲୋକେ ନିମ୍ନମାନର କାର୍ଯ୍ୟକୁ ବିରୋଧ କରିବା ସହ କାମ ବନ୍ଦ କରିଛନ୍ତି।
ଏ କାମ ବାବଦରେ ତ କିଛି ଆମେ ଜାଣିପାରୁନାହୁଁ ଏବେ ସୁଦ୍ଧା। ଫଳକ ଲାଗିନାହିଁ, କେଉଁ ହେଡ଼୍ରେ କାମ ଆସିଛି ଆମେ ଜାଣିପାରିନାହିଁ ଏତେ ପର୍ଯ୍ୟନ୍ତ। ଆମେ କାମ କେଉଁ ହେଡ଼୍ରୁ ଆସିଛି ଜାଣିବା ପାଇଁ ଆମେ ପିଓକୁ ଫୋନ୍ ମାରିଲୁ ପଞ୍ଚାୟତର। ସିଏ କହିଲେ ଯେ ଆମର ପଞ୍ଚାୟତ କାମ ଇଏ ନୁହେଁ। ଆମେ ତାଙ୍କୁ ପଚାରିଲୁ, ସେ କହିଲେ ଆମେ ତ ଜାଣିନୁ, ଆମେ ତାଙ୍କର ନୂଆ ଜେଇ କ'ଣ ଆସିଛନ୍ତି, ଜେଇ ବି ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଜେଇଙ୍କ ନମ୍ବର ମାଗିଲୁ, ସେ କ'ଣ କହିଲେ ନା ମିଟିଂରେ ସେ କ'ଣ ଅଛନ୍ତି, ସେ ନୂଆ ଜେଇ ସେ ଜାଣିନାହାନ୍ତି।
ଫଳକ ଏକା ଲାଗିନି କିମ୍ବା ଜେଇ ବି ଦେଖା ନାହିଁ, କିମ୍ବା ଆମର ଯେଉଁ ଠିକାଦାର ଯେଉଁ କାମ କରୁଛନ୍ତି କଣ୍ଟ୍ରାକ୍ଟର ତାହିଁ ବି ଦେଖା ନାହିଁ। ଏ ମନମୁଖୀ ଶାସନ, ଯିଏ ପାରୁଛି ଯେମିତିକା ତାଙ୍କ ମିସ୍ତ୍ରୀକି ସେମାନେ କହିକି ପଠେଇଛନ୍ତି, ସେଇ ଧରଣର କାମ ଚାଲିଛି। ଏ ହାତରେ ଦଳି ଦେଲା ବେଳକୁ ମାନେ ଚିପ୍ସ ଗୁଣ୍ଡା ବି ହେଇଯାଉଛି, ମାନେ କିଛି ବି ରହୁନି, ମାଲ ମେଟେରିଆଲ ତ ମସଲା ତ କିଛି ନାହିଁ। ବାଲି ତ ଖାଲି ହାଫ୍ ଇଞ୍ଚ ଇଏର ଫିଲିଂ ହେଇଛି। ନଦୀ ଆଡ଼ିରେ କହିଲା ନକର ଘର, ଆଉ ଦୁଇ ସାଇଡ଼୍ରେ ୱାଲ୍ ବି ନାହିଁ।
ଦୀର୍ଘ 24 ବର୍ଷର ବିଜେଡି ସରକାରଙ୍କ ଦୁର୍ନୀତି ଏବଂ ଏକଛତ୍ରବାଦ ଶାସନକୁ ଲୋକେ ସହ୍ୟ କରିନପାରି ଓଡ଼ିଶାରେ ସରକାର ପରିବର୍ତ୍ତନ କଲେ। କିନ୍ତୁ ଏବେ ବି କିଛି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ମାନସିକତାରେ ହୋଇନାହିଁ ପରିବର୍ତ୍ତନ। ବିନା ସୂଚନା ଫଳକରେ ଲୋକଙ୍କୁ ଭୁଆଁ ବୁଲାଇ ନିମ୍ନମାନର କାର୍ଯ୍ୟ କରି ଟଙ୍କା ହଡ଼ପ କରୁଛନ୍ତି ଠିକାଦାର। ନିଶ୍ଚିନ୍ତପୁର ଗ୍ରାମବାସୀ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିବା ସହ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଗାଁ ଛୋଟ ହେଲେ ବଡ଼ ଦୁର୍ନୀତିର ଗନ୍ତାଘର ପାଲଟିଛି କେନ୍ଦୁଡିହା ପଞ୍ଚାୟତ। ନଜର ପକାନ୍ତୁ ଏହି ନୂତନ ପୋଖରୀ ଉନ୍ନତିକରଣ କାର୍ଯ୍ୟକୁ। କାମ ଆଜକୁ ଅନେକ ଦିନ ଆଗରୁ ସରିଯାଇଛି, ଫଳକ ବି ଲାଗିଛି, କିନ୍ତୁ ଫଳକରେ କୌଣସି ସୂଚନା ଉଲ୍ଲେଖ କରାଯାଇ ନାହିଁ।
ତାଙ୍କର ସାଇନ୍ ବୋର୍ଡ଼ ନାହିଁ, ଅତି ନିମ୍ନହୀନରେ କାମ କରୁଛନ୍ତି। ଗଛ କଟା ହେଉନି, ଯେ ଗଛ କଟା ହେଉଛି ମୂଳ ତଡ଼ା ହେଉନି। ତେଣୁ ଆମେ ଗ୍ରାମବାସୀ ଏ ନିମ୍ନ କାମକୁ ଦେଖିକି ଆମେ ବନ୍ଦ କରିଦେଲୁ।
ନିମ୍ନ ମାଧ୍ୟମରେ ଦେଖି ଗାଁ ବାଲା ତାକୁ ଅବରୋଧ କଲେ, କାମକୁ ବନ୍ଦ କରାହେଇଥିଲା। ତାପରେ ସେମାନେ ମାନୁନଥିଲେ, କାମ କରୁଥିଲେ। ଆମେ କହିଲେ ଭାଇ ତୁମେ କାମ କରିବ, ତୁମ କଣ୍ଟ୍ରାକ୍ଟରକୁ ଡାକ, ତାପରେ ହିଁ କାମ ହେବ। ଫଳକ ଜମା ଲଗେଇ ନାହାନ୍ତି, କିଏ ଲୋକ କାମ କରୁଛି ବି ଆମେ ଜାଣିପାରୁନାହିଁ।
କେଉଁଠି ବିନା ଫଳକ ତ କେଉଁଠି ଖାଲି ଫଳକ ଦୁର୍ନୀତିର ପର୍ଦ୍ଦାଫାଶ କରିଛି। ବିଭାଗୀୟ ଅଧିକାରୀ କିଭଳି ଏବଂ କାହା ସ୍ୱାର୍ଥରେ ବିଲ୍ କରୁଛନ୍ତି ବୋଲି ପ୍ରଶ୍ନ ଉଠିଛି। ବିଭାଗୀୟ ଅଧିକାରୀଙ୍କ ବିରୋଧରେ ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ବାରିପଦାରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।